ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ମୃତିରେଖା, ନା ଆପଣମାନଙ୍କର ମାନି ଆଉ ମାନିନୀ। ସ୍ମୃତିରେଖା ତ ଆମ ଘରେ, ତ ଆମ ଘରେ ବି ଆକ୍ଚୁଆଲି ମାନି ମାନିନୀ ହିଁ ଡାକିଲେଣି, ଆଉ ସ୍ମୃତିରେଖା କେହି ଡାକୁନାହାନ୍ତି। ତ 900 ଏପିସୋଡ଼ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ କେମିତି ଜଣା ହିଁ ପଡ଼ିଲାନି କେମିତି ଦିନ ପଳେଇଲା, କେମିତି ମାସ ପଳେଇଲା, ବର୍ଷ ପଳେଇଲା। ମାନେ 2.5 ବର୍ଷ 3 ବର୍ଷ ହେଇଗଲାଣି, ଆଉ ଏବେ 900 ଏପିସୋଡ଼ ବି କମ୍ପ୍ଲିଟ୍ ହେଇଗଲା। ତ ବହୁତ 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 ଖୁସି ଲାଗୁଛି। ମାନେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଏତେ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସହିତ ଆପଣଙ୍କ କୋ ଆକ୍ଟରଙ୍କର ବଣ୍ଡିଂ କେମିତି? 900 ଏପିସୋଡ଼ ମଧ୍ୟରେ କେତେ? ଆଚ୍ଛା, ଅଫ୍ କ୍ୟାମେରା, ଅନ୍ କ୍ୟାମେରା?
ଅନ୍ କ୍ୟାମେରା ତ ଆମେ ହଜବେଣ୍ଡ ୱାଇଫ୍, କିନ୍ତୁ ଅଫ୍ କ୍ୟାମେରା ଆମ ଭିତରେ ମାନେ ଯେମିତି ବହୁତ ଭଲ ଫ୍ରେଣ୍ଡସିପ୍ ଅଛି। କେତେବେଳେ ମାଡ଼ ଗୋଳ, କେତେବେଳେ ପୁରା ବାଡ଼ିଆ ପିଟି ହେଇଯାଉଛୁ, କେତେବେଳେ ରାଗ ରୁଷାରେ କି କାହା ସହ କଥା ହଉନୁ, ତାପରେ ବି ସିନ୍ ମାନେ ସିନ୍ ଉପରେ କିଛି ଇଫେକ୍ଟ ଆସେନି ତାର। କେତେବେଳେ ଆମେ ବହୁତ ଭଲ ମିଶୁ, ମାନେ ପ୍ରାୟ ଟାଇମ୍ ବହୁତ ଭଲ ମିଶୁ। ଝଗଡ଼ା ଝାଣ୍ଟି ତ ହେବା ଦରକାର, କାହିଁକିନା ସାଙ୍ଗମାନଙ୍କ ଭିତରେ ତ ହୁଏ ସେଇଟା। ସାଙ୍ଗ କ'ଣ, କେଉଁ ବି ରିଲେସନ୍ରେ ହୁଏ। ତାଙ୍କ ସହିତ ମାନେ ଯେହେତୁ 3 ବର୍ଷ ହେଇଗଲାଣି, 3 ବର୍ଷ ମୁଁ କହିବାକୁ ଗଲେ କିଛି ଦିନକୁ ଛାଡ଼ିଦେଲେ ନହେଲେ ସବୁଦିନ ଆସୁଛି, 24ଟା ଘଣ୍ଟା ଗୋଟିଏ ମଣିଷ ସାଙ୍ଗରେ ରହୁଛି। ମାନେ ଭାବନ୍ତୁ କେତେ ଆମେ କ୍ଲୋଜ୍ ଥିବୁ, କେତେ ବଣ୍ଡିଙ୍ଗ ଆମର ଷ୍ଟ୍ରଙ୍ଗ ଥିବ ଆଜ୍ ଏ ଫ୍ରେଣ୍ଡ। ତ ସେ ତ ବହୁତ ଭଲ, ସେଥିପାଇଁ ଆମେ 2 ଜଣ ବହୁତ ଭଲ ସାଙ୍ଗ ହେଇକି ଅଛୁ ଆଉ ରହିବୁ ବି ଜୀବନ ସାରା।
ଏମିତି କିଛି ହେଇଛି କୋଉଦିନ ସେ ଆସିନଥିବେ, ଆପଣ ଏକୁଟିଆ ଆସିଥିବେ ଆଉ ବହୁତ ମିସ୍ କରୁଥିବେ? କାରଣ ଯେତେବେଳେ ଜଣଙ୍କ ସହିତ ଗୋଟେ ରୋଲ୍ ହଉ କିମ୍ବା ଅଫ୍ କ୍ୟାମେରା ହଉ, ଯେତେବେଳେ ଆମେ ବସିଥାନ୍ତି, କଥା ହଉଥାନ୍ତି, ଅନେକ ମିସ୍ କରିଥାନ୍ତି। ଏମିତି କିଛି ହେଇଛି ଆପଣ ଟୋଟାଲି ମନ ଲାଗୁନଥିବ, ତାଙ୍କୁ ଫୋନ୍ କରୁଥିବେ?
ସେତେ ବି ଏତେ ନାହିଁ ମନ ଲାଗୁନଥିବ, ମୁଁ ଫୋନ୍ କରେ ଏଜେ କୁଆଡ଼େ ଗଲା ଆସୁନା, ସେଇ ନାହିଁ, ସେମିତି ନାହିଁ। ବଟ୍ ମୁଁ ତ ଜାଣିଛି ଆଜି ନାହିଁ, ଏମିତି ନାହିଁ କି ଆମେ ତ ହିରୋ ହିରୋଇନ୍ ଯେହେତୁ ଆମର ସବୁଦିନ ପଡ଼େ। ବହୁତ କମ୍ ଦିନ ଯେଉଁଥିରେ କି ମୋର ନଥିବ ତାର ଥିବ, ନହେଲେ ତାର ନଥିବ ମୋର ନଥିବ। ତ ଆମେ ତ ଜାଣିଛୁ ତା ପରଦିନ ହିଁ ଆସିବ, ତ ମିସ୍ ସେତେ କରୁନା। ହଁ, ଲାଗେ କି ହଁ ଆଜି ଏଜେଟା ଆସିନି, ସିଏ ବି ଭାବେ କି ଆଜି ମାନିନୀ ଆସିନି, ଏମିତି।
ଆଚ୍ଛା, ରିଅଲ୍ ଲାଇଫ୍ରେ ଯେତେବେଳେ ଆପଣ କୋଉଠି ସପିଂ କରିବାକୁ ଯାଇଥାନ୍ତି, କ'ଣ କରିଥାନ୍ତି, ସେତେବେଳେ ଆପଣଙ୍କ କମେଣ୍ଟ କ'ଣ ଆସେ, କ'ଣ କହନ୍ତି ଦର୍ଶକ କି କୋଉ ଭଉଣୀ କି ମା?
ରିଅଲ୍ ଲାଇଫ୍ରେ ସବୁ ଆଣ୍ଟି ମାନେ କୁହନ୍ତି, ମାନିନୀ ତୁ କାହିଁ ଏତେ କାନ୍ଦୁଛୁ, ଆମେ ତ କାନ୍ଦ ଦେଖିକି ବହୁତ କାନ୍ଦୁଛୁ, ତୁ ଆଉ ଜମା ଖାଆନ୍ତିନି। ତୁ ସେ ବେଳେବେଳେ ରାଗିକି କୁହନ୍ତି, ତୁ ସେ ଅଭିକୁ ଛାଡ଼ିଦେ, ସେଇ ତାରି ପାଇଁ ଏତେ କଷ୍ଟ ପାଉଛୁ। ଆଉ ବେଳେବେଳେ ମାନେ ଏମିତି ମୁଁ ତ କହିଲି ଆଉ ଟିକେ ସମୟ ଜଣେ ଭାଇଙ୍କୁ, ଚିଲିକା ଯାଇଥିଲି, ଜଷ୍ଟ ସେତେବେଳେ ସିନ୍ ଚାଲିଥିଲା ଆମର, ମାନିନୀର ପିଲା ନଷ୍ଟ ହେଇଯାଇଛି। ତ ପଚାରୁଛନ୍ତି, ତ ପିଲା ନଷ୍ଟ ହେଇଯାଇଛି, ତୁ ଏଠି କ'ଣ କରୁଛୁ? ଆଉ ମାନେ କୋଉଭଳିଆ ଲାଗୁଥିବ ଭାବନ୍ତୁ। ମାନେ ଆକ୍ଚୁଆଲି ଅଡ଼ିଏନ୍ସ ମାନେ ଏତିକି ଭିତରେ ବସିଛନ୍ତି, ସେତିକି ଭଲ ପାଉଛନ୍ତି, ସେଇଟା ହିଁ ଜଣାପଡ଼େ। ମାନେ ସେଇ ତାଙ୍କ ଗୋଟେ ଗୋଟେ କମେଣ୍ଟରୁ ହିଁ ଜଣାପଡ଼ିଯାଏ ତାଙ୍କ ଭଲ ପାଇବା କେତେ ଆମ ପ୍ରତି।
ଆଚ୍ଛା, 900 ଏପିସୋଡ଼ର ଏଇ ଯେଉଁ ଲଙ୍ଗ ଜର୍ଣ୍ଣି, ଆ ଭିତରେ କେତେ କ'ଣ ସବୁ ଝଡ଼ ଝଞ୍ଜା ଆପଣ ସହିଛନ୍ତି?
ନା, ହେଇଛି ଗୋଟେ ଗୋଟେ ଇନସିଡେଣ୍ଟ ହେଇଛି ଯେଉଁଥିରେ ମୋ ନଖ ପୁରା ଉପୁଡ଼ି ଯାଇଥିଲା, ପୁରା ଉପୁଡ଼ି ଯାଇଥିଲା, ଯେଉଁଟାକି ଆଉ ଟିକେ ଜଷ୍ଟ ଲାଗିଥିଲା, ତାକୁ ଆନାସ୍ଥେସିଆ ଦେଇକି ଉପୁଡ଼ା ହେଲା। ଏମିତି ହେଇଛି, ନଖ ସେ ଉଠିବା ପାଇଁ ପୁରା ମାସେ ଲାଗିଲା ମୋତେ। ପୁଣି ଥରେ ମଲା ନଖ, ପୁଣି ବଞ୍ଚିଲା ନଖ, ଏମିତି ବହୁତ ଥର ହେଇଛି। ଗୋଡ଼ ହାତ ବାଜିଛି, ବହୁତ ସାରା ଜିନିଷ ହେଇଛି ସେଇ।
ସେଟା ଆସିଥିଲା, ମାନେ ବ୍ରେକିଂ ବି ଚାଲିଥିଲା।
ତ ଏମିତି ବହୁତ ସାରା ଜିନିଷ ହେଇଛି ଯେଉଁଟାକି ମୁଁ କହିପାରିବିନି। ବହୁତ ସାରା ଜିନିଷ ହେଇଛି, କିନ୍ତୁ ସେଇ ସବୁ ଜିନିଷ ସାଇଡ଼୍ରେ, କାହିଁକିନା ଆମ ମାନେ ଅଡ଼ିଏନ୍ସ ମାନେ ଏତେ ଭଲ ପାଇବା ଦେଉଛନ୍ତି ଯେ ସେଇ ସବୁ ଜିନିଷ ମାନେ ପଳଉଛି, ମାଇନସ୍ ହେଇଯାଉଛି, ଗୋଟେ ଜଣା ବି ପଡ଼ୁନି ଏତେ ଭଲ ପାଇବା ଆଗରେ ଅଡ଼ିଏନ୍ସ ମାନଙ୍କର।
ଆଚ୍ଛା, ଟିଭିରେ ଆପଣ କୋଉ ସିରିଏଲଟାକୁ ଅଧିକ ଦେଖନ୍ତି, କୋଉ ଚ୍ୟାନେଲକୁ ଅଧିକ ଦେଖନ୍ତି?
ଅବଭିୟସଲି ମୁଁ ସତ କଥା କହିବି ଯଦି, ଆକ୍ଚୁଆଲି ଯଦି କହିବି, ମୁଁ ଖାଲି ଜି ସାର୍ଥକରେ କାମ କରୁଛି ବୋଲି ନୁହଁ, ମୁଁ ଛୋଟବେଳଠୁ ଆମ ଘରେ ମୋ ଜେଜେଙ୍କ ରୁମ୍ରେ ଜି ସାର୍ଥକ ଚ୍ୟାନେଲ୍ ଲାଗିଥାଏ। ସେ ଆଉ କେଉଁ ଚ୍ୟାନେଲ୍ ଚେଞ୍ଜ କରୁନି ଯଦି ନା ନା, ସେ କଥା ନୁହଁ।
ପଇସା କଟିଯିବ ତ?
ସିଏ ଯଦି ବି ଚ୍ୟାନେଲ୍, ସେତେବେଳେ ପଇସା ପତ୍ର କଟୁନଥିଲା ବୋଧେ ସେତେବେଳେ, ଯଦି ବି ଚ୍ୟାନେଲ୍ ମୋ ଜେଜେ ଆଖି ବନ୍ଦ କରିକି ଏମିତି ଶୁଣୁଥିବେ, ଯଦି ଚ୍ୟାନେଲ୍ ଚେଞ୍ଜ କରିଦେବେ ଆଉ କ'ଣ ଦେଖିବା ପାଇଁ, ତ ସାଙ୍ଗେ ସାଙ୍ଗେ ତାଙ୍କ ନିଦ ଭାଙ୍ଗିଯିବ, କ'ଣ ଚେଞ୍ଜ କରିଦେଲୁ? ତ ସେଥିପାଇଁ ମୁଁ ମୋତେ ବସିକି ବାଧ୍ୟ ହେଇକି ଦେଖିବାକୁ ପଡ଼ୁଥିଲା। ବାଧ୍ୟ ହେଇକି ଦେଖୁ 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 ମୁଁ କେବେ ସେ ସିରିଏଲ୍ ଭିତରେ ପଶିକି ମୋର ଭିତରେ କେବେ ଗୋଟେ ଆସିଗଲା କି ମୁଁ କେବେ ଗୋଟେ ହିରୋଇନ୍ ହେବି, ସେଇ ଇଚ୍ଛାଟା ମାନେ ମୁଁ ଜାଣି ବି ପାରିଲିନି। ତ ସବୁ ମାନେ ଜି ସାର୍ଥକଟା ହିଁ ଚାଲିଥାଏ ସବୁବେଳେ।
ଆଚ୍ଛା, କ'ଣ ନୂଆ ଟ୍ୱିଷ୍ଟ ଆସୁଛି ଆପଣ ତୁ ଖରା ମୁଁ ଛାଇ?
ଟ୍ୱିଷ୍ଟ ତ ସବୁବେଳେ ଆସିବା ମାନେ ଆସୁଛି, ସବୁ ସପ୍ତାହରେ ଗୋଟେ ଗୋଟେ ନୂଆ ଟ୍ୱିଷ୍ଟ ଆସୁଛି। ଆପଣମାନେ ପ୍ରୋମୋ ବଗେରାରେ ଦେଖୁଥିବେ। ତ ଆଗକୁ ଆହୁରି ଟ୍ୱିଷ୍ଟ ଅଛି, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେମିତି ଦେଖୁଥିଲେ ଦେଖୁଥାନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ସୋମବାରରୁ ଶନିବାର ରାତି 8:30ରେ ତୁ ଖରା ମୁଁ ଛାଇ, କେବଳ ଜି ସାର୍ଥକରେ। Thank you.